ମୁଁ ନିଶ୍ଚୟ କୁମ୍ଭକର୍ଣ୍ଣଙ୍କର ବଂଶଧର, ନହେଲେ ତାଙ୍କର ଲେଖାଯୋଖାରେ କୌଣସି ବନ୍ଧୁବାନ୍ଧବ ହେଇଥିବି। ନହେଲେ କ'ଣ ଭଗବାନ ମୋତେ ଏତେ ନିଦ ଦେଇଥାନ୍ତେ? ଆଜି ଏ ନିଦ ପାଇଁ ମୋତେ ଏତେ ଯେ ହଟହଟା ହେବା ପାଇଁ ପଡ଼ିଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରସ୍ କରୁ କରୁ କିଏ ବ୍ରସ୍ଟାକୁ କାମୁଡ଼ି ଚୋବେଇ ଖାଇଦିଏ? ଦେଖୁନାହାନ୍ତି, ଇଏ କେମିତି ଖାଇଦେଲା। ଆ ପାଇଁ ଓରାଲ ବିର ବ୍ରସ୍ ମଗେଇବା ପାଇଁ ପଡ଼ିବ। ଆପଣମାନେ ତ ଜାଣିଛନ୍ତି, ଆମ ଘରେ ଏବେ ଖରାବେଳିଆ ଯାତ୍ରା ଚାଲିଛି। ଯେଉଁ କାମ ସବୁ ସକାଳୁ ହେଇଯାଉଥିଲା, ସେ ସବୁ ଏବେ ଉଦୁଉଦିଆ ଖରାବେଳ ଦିନ ଦ୍ୱିପହରରେ ରହୁଛି। ଏ ଯେଉଁ ଭୂକମ୍ପ ଆଉ ସୁନାମି ଘରୁ ନ ଯିବା ଯାକେ ଏ ଘରର କ୍ଲିନିଂ କେଉଁ ହେଇପାରୁଛି? ତାପରେ ମୋ ପରି ଅଳସୁଆ ଲୋକ ପକ୍ଷେ ଏତେ ସାରା କାମ କରିସାରିଲା ପରେ, ଖରାବେଳେ ଭାତ ମୁଠାଏ ଖାଇଦେଲା ପରେ ଯେଉଁ ନିଦ, ଆଉ ନ କହିବେ ଭଲ। ଯେମିତି 7 ରାତି 7 ଦିନ ଅନିଦ୍ରା ହେଇକି ମୁଁ ସମୁଦ୍ରରେ ନିଆଁ ଲାଗିଥିଲା ଆଉ ପାଣି ପକେଇ ଲିଭଉଥିଲି। ଲିପଷ୍ଟିକ୍ ଟିକେ ଲଗେଇ ଯିବା ପାଇଁ ଭାବିଲି, ଓହୋ, ମୁଁ ତ ମୁହଁରେ ତୁଣ୍ଡି ବାନ୍ଧି ଯିବି, ଲିପଷ୍ଟିକ୍ର ଆଉ କ'ଣ କାମ ଅଛି? ଖରାବେଳେ ଶୋଉ ଶୋଉ ନିଦ ହେଇଯାଇଛି। ସନ୍ଧ୍ୟା 5ଟା ଆସି ବାଜିଲାଣି। ଯାହା ହଉ, ପହଞ୍ଚିଲା ବେଳକୁ ଯାଇକି ସ୍କୁଲ ଛୁଟି ହେଇନି। ସାଙ୍ଗେ ସାଙ୍ଗେ ପହଞ୍ଚିଛି ତ ସ୍କୁଲର ଛୁଟି ହେଲା, ଘଣ୍ଟି ବାଜିଲା, ପିଲାମାନେ ସବୁ ବାହାରିକି ଆସିଲେ ବାହାରକୁ ଆଉ ମୁଁ ତାଙ୍କୁ ନେଇକି ଆସିଲି। ଆଜି ବଞ୍ଚିଗଲି, ନହେଲେ ନାହିଁ ମୁଁ ଯେଉଁ ଭଳିଆ ନିଦରେ ଶୋଇଥିଲି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶୋଇ ରହିଥାନ୍ତି ଆଉ ମୋ ଛୁଆ 2 ଜଣ ସେ ଗେଟ୍ ପାଖରେ ହେଇକି ରହିଯାଇଥାନ୍ତେ।